ଯେ 2035 ମସିହା ବେଳକୁ ଆମର ମହାକାଶରେ ଗୋଟେ ନିଜସ୍ୱ ସ୍ପେସ୍ ଷ୍ଟେସନ୍ ରହିବ। ମଣିଷକୁ ମହାକାଶକୁ ପଠାଇବାରେ ଭାରତ ଚତୁର୍ଥ ରାଷ୍ଟ୍ର ହୋଇଯିବ, ଯଦି ଆମେ ସେ ଭିତରେ ସଫଳତା ହାସଲ କରିପାରୁଛେ। ଆଉ ଯାହା ଆଜି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗାମୀ 10 ବର୍ଷ ଭିତରେ ଭାରତର ଆୟ 10 ଗୁଣ ବୃଦ୍ଧି ପାଇଯିବ ମହାକାଶ କ୍ଷେତ୍ରରେ।
ଇତିହାସ ରଚିଲା ଭାରତ। ଗଗନୟାନରେ ଚାରି ବାୟୁବୀର ଯିବେ ମହାକାଶକୁ ଏବଂ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କ ନାଁ ଘୋଷଣା କରିଛନ୍ତି ଏବଂ ତା ଭିତରେ ଯଦି କହିପାରିବା ନୂତନ ଭାବେ ଇତିହାସ ରଚିବ ଭାରତ। ଏବଂ ସେହି ପରିପ୍ରେକ୍ଷୀରେ ଆମ ପାଖରେ ଆଜି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନକୁ। ଇଏ ବର୍ତ୍ତମାନ ସାର୍, ଆମେ ଯେଉଁଭଳି ଭାବରେ ଦେଖୁଛେ କି ମହାକାଶକୁ ଚାରି ବାୟୁବୀର ଯିବେ, ତ ସିଧାସଳଖ ଭାବେ ମଣିଷମାନେ ସେଠିକୁ ଯିବା ଏବଂ ସେଠାର ସ୍ଥିତି ଏବଂ ସମ୍ପୂର୍ଣ୍ଣ ଭାବେ ସେଇଭଳି ମାନେ ପରିସ୍ଥିତି କେମିତି ଥାଏ?
ଦେଖନ୍ତୁ, ଆମର ମହାକାଶକୁ ତ ମଣିଷ ବହୁତ ଆଗରୁ ଯାଇଛନ୍ତି। ଯେତେବେଳେ କି ରଷିଆ ପ୍ରଥମେ ୟୁରି ଗାଗାରିନକୁ ପଠାଇଥିଲେ, ସେତେବେଳେ ମହାକାଶକୁ ଯାଇଥିଲେ। ତାପରେ ମଣିଷ ଯାଇ ଚନ୍ଦ୍ରରେ ପାଦ ଦେଲାଣି। ଶେଷ ଥର ପାଇଁ ମଣିଷ ଚନ୍ଦ୍ରରେ 1972 ମସିହାରେ ଯାଇଥିଲା। କିନ୍ତୁ ଭାରତ ମହାକାଶ କ୍ଷେତ୍ରରେ ପ୍ରବେଶ କରିଛି ଗତ 2-3 ଦଶନ୍ଧି ଭିତରେ, ଯେତେବେଳେ କି ତା'ର ନିଜର ବିଭିନ୍ନ ପ୍ରକାର ପରୀକ୍ଷା କରୁଛି, ନିଜେ ବହୁତ ଉପରକୁ ଯାଇ ସେ ତା'ର କିପରି ଏକ ମହାଶକ୍ତିରେ ପରିଣତ ହେବ ସ୍ପେସ୍ କ୍ଷେତ୍ରରେ, ସେସବୁ ଜିନିଷ ସେ କରୁଛି। ଏବଂ ବିଗତ କିଛି ବର୍ଷ ଧରି ଭାରତ ନିଜର ଦକ୍ଷତାକୁ ବହୁତ ବାର ପ୍ରତିପାଦିତ କରିସାରିଲାଣି। ଆଉ ମହାକାଶକୁ ପଠାଇବା ପାଇଁକା ବର୍ତ୍ତମାନ ଯୋଜନା କରାଯାଉଛି। ପୂର୍ବରୁ ଆମର ଗତ ବର୍ଷ ଚନ୍ଦ୍ରରେ ମଣିଷ, ମାନେ ଚନ୍ଦ୍ରରେ ଯାଇକି ଆମର ଯାନ ପହଞ୍ଚିଥିଲା, ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ଆମେ ସଫଳତା ପାଇଥିଲେ। ଆଦିତ୍ୟ L1 ପଠେଇଛେ। ଆଉ ପରବର୍ତ୍ତୀ ସମୟରେ ଭାରତ ଯୋଜନା କରୁଛି ଯେ ମହାକାଶକୁ ଅଧିକରୁ ଅଧିକ ଲୋକ ପଠାଇବ, ସ୍ପେସ୍ ଷ୍ଟେସନ୍ ତିଆରି କରିବ, ଯାହା ଆଜି ପ୍ରଧାନମନ୍ତ୍ରୀ ଇଣ୍ଡିକେଟ୍ କରିଛନ୍ତି ବା ସୂଚନା ଦେଇଛନ୍ତି ଯେ 2035 ମସିହା ବେଳକୁ ଆମର ମହାକାଶରେ ଗୋଟେ ନିଜସ୍ୱ ସ୍ପେସ୍ ଷ୍ଟେସନ୍ ରହିବ। ତ ସେସବୁ କାର୍ଯ୍ୟକ୍ରମ ପାଇଁକା ଆମକୁ ବୈଜ୍ଞାନିକମାନଙ୍କୁ ମହାକାଶକୁ ପଠାଇବା ଦରକାର ଏବଂ ସେଠାରୁ ସେମାନେ ଫେରି ଆସିବା ଦରକାର। ସେହି ପରିପ୍ରେକ୍ଷୀରେ ଆମର ଗଗନୟାନ ହେଉଛି ପ୍ରଥମ ପଦକ୍ଷେପ, ଯେଉଁଟାକି ବିଭିନ୍ନ ପ୍ରକାର ଆମେ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ପ୍ରସ୍ତୁତ ହେଉଛେ 2025 ବେଳକୁ କିପରି ଆମେ ସେମାନଙ୍କୁ ମହାକାଶକୁ ପଠାଇବା।
ତେବେ ସାର୍, କହିପାରିବା ମହାକାଶ ବିଜ୍ଞାନରେ ମ୍ୟାନ୍ ମିଶନ ଇଏ କେତେ ସକ୍ସେସଫୁଲ୍ ହେବ ଏବଂ ଭାରତ ଯେତେବେଳେ ଇତିହାସ ରଚିବ, ତାକୁ ଆପଣ ଜଣେ ମହାକାଶ ବିଜ୍ଞାନୀ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାକାଶ ଅଭିଯାନ ତ ସବୁବେଳେ ଜଟିଳ ପ୍ରକ୍ରିୟା ଗୋଟେ, ବହୁତ କଷ୍ଟକର, ବହୁତ ଚ୍ୟାଲେଞ୍ଜେସ୍ ଥାଏ। ଆଉ ବିଶେଷ କରି ଯେତେବେଳେ ଆମେ ଜଣେ ମନୁଷ୍ୟକୁ ପଠାଇବା, ସେ ମନୁଷ୍ୟ ମହାକାଶକୁ ଯିବ ଏବଂ ସେଠୁ ଫେରି ଆସିବା ଦରକାର। ଆଉ ସେଠି ଯଦି ନ ଫେରି ପାରିଲା, ସେମାନଙ୍କ ମୃତ୍ୟୁ ଘଟିଲା, ସେଇଟା ନିଶ୍ଚୟ ଆମେ ବିଫଳତା କହିପାରିବା। ତେଣୁ ସେଥିପାଇଁକା ବହୁତ ପ୍ରକାରର ପ୍ରସ୍ତୁତି ଏବେ କରାଯାଉଛି। ବହୁତ ପ୍ରସ୍ତୁତି କରାଯାଇ ପରୀକ୍ଷା ନିରୀକ୍ଷା ପରେ ଆମେ ମାନେ ଫାଇନାଲ୍ କରୁଛେ। ୟା ପୂର୍ବରୁ ମଧ୍ୟ ପରୀକ୍ଷା କରାଯାଇଛି। ୟା ପରେ ମଧ୍ୟ ମହାକାଶକୁ ପ୍ରଥମେ ମଣିଷ ଯିବା ପୂର୍ବରୁ ଗୋଟିଏ ରୋବୋଟକୁ ପଠାଯିବ। ବ୍ୟୋମମିତ୍ର ନାମକ ଗୋଟେ ରୋବୋଟ ଯିବ। ସିଏ ସକ୍ସେସଫୁଲି ଯଦି ଫେରି ଆସିବ, ତାହେଲେ 2025 ମସିହା ବେଳକୁ ଆମେ ଭାରତୀୟ ମହାକାଶ ଯାନରେ, ଭାରତ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନିର୍ମିତ ମହାକାଶ ଯାନରେ ଭାରତୀୟଙ୍କୁ ପଠାଇବାର ଯୋଜନା ରଖାଯାଇଛି।
ସେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ନିର୍ମିତ ଏବଂ କହିପାରିବା ସ୍ୱଦେଶୀ ଜ୍ଞାନ କୌଶଳ ବର୍ତ୍ତମାନ ହେଉଛି। ଏହା ଆଗାମୀ ଯେଉଁ ଆମର ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଏହା ଆଦର୍ଶ ପାଲଟିବ ଏବଂ କେତେ ମାନେ ନଲେଜ ଦେବ ସେମାନଙ୍କୁ?
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମର ଚନ୍ଦ୍ରଯାନ ଯାଇ ସଫଳତା ସହିତ ଓହ୍ଲେଇଲା, ସେ ସମୟରେ ସବୁଠାରୁ ଅଧିକ ରେକର୍ଡ଼ ସଂଖ୍ୟକ ଦର୍ଶକ ଲାଇଭ୍ ଦେଖୁଥିଲେ, ଯାହା ଭିତରୁ ଅଧିକାଂଶ ଥିଲେ ଯୁବପିଢ଼ିର ପିଲାମାନେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲେ। ତ ବର୍ତ୍ତମାନ ଦେଶରେ ଗୋଟିଏ ମହାକାଶ ବିଜ୍ଞାନ ପ୍ରତି ଗୋଟେ ବହୁତ ବଡ଼ ଆଗ୍ରହ ସୃଷ୍ଟି ହୋଇସାରିଛି। ଆଉ ଯେତେବେଳେ ଜଣେ ସ୍ୱଦେହରେ ବୈଜ୍ଞାନିକ ଯାଇ ଫେରିଆସିବ, ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ବହୁତ ଉତ୍ସାହିତ କରିବ। ବର୍ତ୍ତମାନ ବହୁତ ପିଲା ବିଜ୍ଞାନ ପ୍ରତି ଆଗ୍ରହ ହେଉଛନ୍ତି, ବିଶେଷ କରି ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ହୋଇ ସେଠାରେ କିପରି ମାନେ ପଢ଼ିପାରିବେ, ସେ ବିଷୟରେ ଅଧିକ ଜାଣିପାରିବେ, ସେ ବିଷୟରେ ସେମାନଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଭଲ କଥା ଯେ ଆମର ବୈଜ୍ଞାନିକ ଚିନ୍ତାଧାରା ପିଲାମାନଙ୍କ ଭିତରେ ବୃଦ୍ଧି ପାଉଛି ଏବଂ ସେମାନେ ଧୀରେ ଧୀରେ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି।
ଆମେ ଦେଖିଛେ ସାର୍, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସ୍ପିଚ୍ରେ କହିଛନ୍ତି କି ଇଣ୍ଡିଆ ନିଜର ସ୍ୱତନ୍ତ୍ର ସ୍ପେସ୍ ଷ୍ଟେସନ ତିଆରି କରିବ। ତେବେ ସାର୍, ସ୍ପେସ୍ ଷ୍ଟେସନର ଭୂମିକା କ'ଣ ଥାଏ ଆକ୍ଚୁଆଲି ଗୋଟେ ଦେଶ ପାଇଁ ନିଜର ସ୍ୱତନ୍ତ୍ର ସ୍ପେସ୍ ଷ୍ଟେସନ ହେବା?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଦେଶ, ଦୁଇଟି ତିନୋଟି ଦେଶର ନିଜସ୍ୱ ଛୋଟ ଛୋଟ ସ୍ପେସ୍ ଷ୍ଟେସନ ରହିଛି। ଆଉ ଗୋଟିଏ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ ଯେଉଁଠିକି ରହିଛି, ଯେଉଁଟାକି ବିଭିନ୍ନ ଦେଶର କମ୍ବାଇନ୍ ମିଶି ମିଳିତ ଭାବରେ ରହିଛି, ସେଇଟା ବହୁତ ବର୍ଷ ହେଲା ରହିଲାଣି। ତ।
ତ ମହାକାଶରେ ଗୋଟିଏ ସେଇଭଳିଆ ସ୍ପେସ୍ ଷ୍ଟେସନ୍ ରହିଲେ ତାର ବହୁତ ଫାଇଦା ଭାରତକୁ ମିଳିବ। ଯେମିତିକି ଆମେ ସେଠାରେ ବିଭିନ୍ନ ପ୍ରକାର ଗବେଷଣା କରିପାରିବା, ଅନ୍ୟ ଦେଶର ବୈଜ୍ଞାନିକମାନେ ସେଠିକି ଯିବେ, ସେଠାରୁ ଆମେ ପୁଣି ଅନ୍ୟ ଗ୍ରହ ଗ୍ରହାନ୍ତରକୁ ଯାତ୍ରା କରିବା ସୁବିଧା ହେବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିପାରିବା। ତେଣୁ ନିଜସ୍ୱ ସ୍ପେସ୍ ଷ୍ଟେସନର ବହୁତ ମାନେ ଆବଶ୍ୟକତା ମଧ୍ୟ ରହିଛି। ଆଉ ତା ଦ୍ୱାରା ମହାକାଶ କ୍ଷେତ୍ରରେ ଆମେ ନିଜକୁ ଗୋଟେ ସୁପର ପାୱାର ବୋଲି ଆମେ ପ୍ରତିପାଦିତ କରିପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ଘୋଷଣାଟି ପ୍ରଧାନମନ୍ତ୍ରୀ କରିଛନ୍ତି 2035 ମସିହା ବେଳକୁ ଆମେ ନିଜସ୍ୱ ସ୍ପେସ୍ ଷ୍ଟେସନ କରିବା, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ତା ପାଇଁକା ଯଦି ସମ୍ପୂର୍ଣ୍ଣ ରୂପେ ସହଯୋଗ ଏବଂ ଆର୍ଥିକ ସହାୟତା ଦିଆଯିବ, ନିଶ୍ଚିନ୍ତ ବୈଜ୍ଞାନିକମାନେ ସେଥିରେ ସଫଳତା ହେବେ।
ତେବେ ସାର୍, ନିଜର ସ୍ୱତନ୍ତ୍ର ସ୍ପେସ୍ ଷ୍ଟେସନ୍ ହେଲା ପରେ ଆମେ ଦେଖିପାରିବା, ଆମେ ଅନେକ ସାହାଯ୍ୟ ସହଯୋଗ ମଧ୍ୟ ପାଇବା ଏବଂ ଆମେ ମହାକାଶ କ୍ଷେତ୍ରରେ ଗୋଟେ ପାଦ ଆଗକୁ ପହଞ୍ଚି ପାରିବା। ତେବେ ସାର୍, ଯେଉଁ ଯୁବବର୍ଗମାନେ ଆକୃଷ୍ଟ ଅଛନ୍ତି ଏଇ ସ୍ପେସ୍ ବିଷୟରେ ଜାଣିବା ପାଇଁ କି ଏଇ ପାଠ ପଢ଼ିବା ପାଇଁ, ତେବେ ସେମାନଙ୍କ ପାଇଁ କ'ଣ କ'ଣ ନୂତନ ପଦକ୍ଷେପ ଭାରତ ସରକାର ବା ରାଜ୍ୟ ସରକାର କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଆମ ଦେଶରେ ଏପରି ଗୋଟେ ମାହୋଲ ସୃଷ୍ଟି ହୋଇଛି ଯେଉଁଥିରେ କି ପିଲାମାନେ ବୈଜ୍ଞାନିକମାନଙ୍କ ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି, ଆଉ ବିଶେଷ କରି ବିଜ୍ଞାନ ପଢ଼ିବା ପାଇଁକା। ତେଣୁ ସେଥିପାଇଁକା ମଧ୍ୟ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା ଆମର କେନ୍ଦ୍ର ସରକାର ହୁଅନ୍ତୁ, ବହୁତ ପ୍ରକାରର ଯୋଜନା ପ୍ରସ୍ତୁତ କରିଛନ୍ତି, ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେମାନେ ମୌଳିକ ବିଜ୍ଞାନ କ୍ଷେତ୍ରକୁ ଆସନ୍ତୁ, ଇନୋଭେସନ୍ କରନ୍ତୁ, ନିଜେ ନିଜେ ଭିନ୍ନ ଚିନ୍ତାଧାରା କରନ୍ତୁ। ତେଣୁ ଇନୋଭେସନ୍ ପାଇଁକା ବର୍ତ୍ତମାନ ସରକାର ବହୁତ ପ୍ରେସର ଦେଉଛନ୍ତି, ବହୁତ ଜୋର ଦେଉଛନ୍ତି, ଯାହାଦ୍ୱାରା କି ପିଲାଙ୍କର ନିଜର ମାଇଣ୍ଡ ଡେଭଲପ୍ ହେବ, ନୂଆ ଜିନିଷ ହେଇପାରିବ, ଅଲଗା ପ୍ରକାର ଜିନିଷ ହେଇପାରିବ। ତେଣୁ ନିଶ୍ଚିନ୍ତ ଭାବରେ ସବୁ ସରକାର ମଧ୍ୟ ଚାହୁଁଛନ୍ତି ଏଭଳିଆ ପିଲାମାନଙ୍କ ଆଗକୁ ଆସନ୍ତୁ ଏବଂ ନିଜର ଦକ୍ଷତା ପ୍ରତିପାଦିତ କରନ୍ତୁ।
ତେବେ ସାର୍, ଯଦି ଗୋଟିଏ ଛୁଆଟିଏ ଛୋଟବେଳୁ ଚାହୁଁଛି ସେ ମହାକାଶ ବିଜ୍ଞାନ ଉପରେ ପାଠ କରିବ, ତେବେ ଗ୍ରାଉଣ୍ଡ ଜିରୋରେ, ମାନେ ଆମେ କହିପାରିବା ଯେଉଁ ମୂଳ ଦୁଆଟା ଗୋଟେ ଘରର ପଡ଼େ ଯେମିତି, ସେଭଳି ଭାବେ ଯଦି ସେ ମୂଳ ଦୁଆ ପକାଇବାକୁ ଚାହିଁବ, ତେବେ କେଉଁ କେଉଁ କ୍ଷେତ୍ର ପ୍ରତି ସେ ଅଧିକ ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରିବାକୁ ହେଲେ ସେଥିପାଇଁକା କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେଇ କ୍ଷେତ୍ର ପ୍ରତି ତା'ର ଆଗ୍ରହ ଥିବା ଦରକାର। ଗୋଟେ ପିଲାଟି ଯଦି ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ରହିଛି, ସେ ନିଶ୍ଚିନ୍ତ ଭାବରେ ଆଗକୁ ଯିବ। ତେଣୁ ପ୍ରଥମ କଥା ହେଲା, ଆମର ଯାହା ସିଲାବସ୍ ରହିଛି, ପାଠ ରହିଛି, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ସେଇଟା ମାନେ ଫଣ୍ଡାମେଣ୍ଟାଲ ଯେଉଁଟା, ବେସିକ୍ ଜିନିଷ ଯେଉଁଟା, ସେଇଟା ଭଲ ଭାବରେ ଅଧ୍ୟୟନ କରିବା ଦରକାର ଏବଂ ଅଲଗା ଭାବରେ ଚିନ୍ତା କରିପାରୁଥିବା ଦରକାର, ଡିଫରେଣ୍ଟ ଥିଙ୍କିଂ। କାରଣ ସେଇ ଏକା ଜିନିଷ ଯଦି ସେଇ ସଡ଼କ ଶଗଡ଼ ଗୁଳାରେ ଆମେ ଗତି କରିବା, ତାହେଲେ କିଛି ନୂତନତ୍ୱ ହେଇପାରିବ ନାହିଁ ବା ସେ ଆଗକୁ ବଢ଼ିପାରିବ। ତେଣୁ ଅଲଗା ଭାବରେ ଚିନ୍ତା କରିବା ଦରକାର, ପ୍ରଶ୍ନ କରିବା ଦରକାର ଏବଂ ବିଜ୍ଞାନ ପ୍ରତି ଆଗ୍ରହ ହେବା ଦରକାର।
ତେବେ ସାର୍, କହିପାରିବା ଯଦି ଏ ମିଶନ ସକ୍ସେସ୍ ହେଉଛି, ତେବେ ଆଗାମୀ ଦିନରେ ଇଣ୍ଡିଆ କେଉଁ କେଉଁ ସୋପାନରେ ପହଞ୍ଚି ପାରିବ ଏବଂ ଭାରତ ଦେଶକୁ କେତେ ଲାଭଦାୟକ ହେବ ଏ ମିଶନ?
ଦେଖନ୍ତୁ, ମଣିଷକୁ ମହାକାଶକୁ ପଠାଇବାରେ ଭାରତ ଚତୁର୍ଥ ରାଷ୍ଟ୍ର ହୋଇଯିବ ଯଦି ଆମେ ସେ ଭିତରେ ସଫଳତା ହାସଲ କରିପାରୁଛେ। ଆଉ ଯାହା ଆଜି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗାମୀ 10 ବର୍ଷ ଭିତରେ ଭାରତର ଆୟ 10 ଗୁଣ ବୃଦ୍ଧି ପାଇଯିବ ମହାକାଶ କ୍ଷେତ୍ରରେ। ତ ଏଇ 10 ଗୁଣ ବୃଦ୍ଧି ପାଇବାର କାରଣ ହେଉଛି ଯେ ଆମେ ସ୍ୱଳ୍ପ ବ୍ୟୟରେ ବିଭିନ୍ନ ପ୍ରକାର ମହାକାଶ ଉପକରଣ ହେଉ, ମହାକାଶକୁ ସ୍ୟାଟେଲାଇଟ୍ ପଠାଇବା ହେଉ, ସବୁ କରିପାରୁଛୁ। ତେଣୁ ଆମ ଉପରେ ବହୁତ ଦେଶ ବର୍ତ୍ତମାନ ନିର୍ଭର କରୁଛନ୍ତି ଆଉ ଆଗାମୀ 10 ବର୍ଷରେ ତାର ପରିମାଣ ବହୁତ ବଢ଼ିଯିବ। ତେଣୁ ବର୍ତ୍ତମାନ ଆମେ ଯେତେ ବୈଦେଶିକ ମୁଦ୍ରା ଅର୍ଜନ କରୁଛେ ଏଇ ପ୍ରକ୍ରିୟା ଦ୍ୱାରା ବା ମହାକାଶ କ୍ଷେତ୍ରରେ, ସେଇଟା ପ୍ରାୟ 10 ଗୁଣ ବଢ଼ିଯିବ ଆଗାମୀ 10 ବର୍ଷ ଭିତରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ଼ ଘଟଣା ହେବାକୁ ଯାଉଛି।
ତେବେ ସାର୍, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ କି କେଉଁଭଳି ଭାବରେ ଯଦି ଜଣେ ଚାହୁଁଛି, ଜଣେ ଯୁବବର୍ଗ ଚାହୁଁଛି ମହାକାଶ ବିଜ୍ଞାନ କ୍ଷେତ୍ରରେ ନିଜର କ୍ୟାରିୟର ବନାଇବା ପାଇଁ ଏବଂ ଆପଣ ବି ଅନେକ ଲୋକମାନଙ୍କ ପାଇଁ ବର୍ତ୍ତମାନ ଆଦର୍ଶ ପାଲଟିଛନ୍ତି, ତେବେ ସେ କେଉଁ କେଉଁ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଯୁବବର୍ଗମାନେ ଯଦି ମହାକାଶ ବିଜ୍ଞାନୀକୁ ନିଜର କ୍ୟାରିୟର ହିସାବରେ ଆପଣାଉଛନ୍ତି, ତେବେ କେଉଁଥିରେ ଫୋକସ୍ କରିବା ଦରକାର?
ପ୍ରଥମ କଥା ହେଲା ଦୁଇଟି ଜିନିଷ ମୁଁ ଯାହା କହୁଥିଲି। ପ୍ରଥମେ +2 ତ ସାଇନ୍ସରେ ପାସ୍ କରିବାକୁ ପଡ଼ିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ ନିଶ୍ଚିନ୍ତ ଭାବରେ। ଆଉ ଗଣିତ, ପଦାର୍ଥ ବିଜ୍ଞାନରେ ଯଦି ତା'ର ଆଗ୍ରହ ଥିବ, ସିଏ ଆଗକୁ ଯାଇ ବହୁତ ଗୁଡ଼ିଏ ଅନୁଷ୍ଠାନ ରହୁଛି କି ଯେଉଁଠି BSc ପଢ଼ିପାରିବ, ଇଞ୍ଜିନିୟରିଂ ପଢ଼ିପାରିବ। କାରଣ ବର୍ତ୍ତମାନ ସ୍ପେସ୍ ହେଉଛି ଗୋଟେ ବା ରକେଟ୍ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ପ୍ରକାର ଜିନିଷର ସମନ୍ୱୟ ରହିଛି। ଇଲେକ୍ଟ୍ରୋନିକ୍ସ ରହିଛି, ମେକାନିକାଲ ରହିଛି, ସିଭିଲ୍ ରହିଛି। ତେଣୁ ଜଣେ ଇଞ୍ଜିନିୟର ହେଇପାରେ। ଯାହାର ଯଦି ଆଗ୍ରହ ରହିଛି, ସେମାନେ ଯଦି ଭଲ ଭାବରେ କ୍ୟାରିୟର କରିଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ତାଙ୍କୁ କରିବ। ଯାହା ମୁଁ କହୁଥିଲି, ଇସ୍ରୋରେ ଯେଉଁମାନଙ୍କୁ ଚାକିରି ମିଳେ ବା ଯେଉଁ ବଡ଼ ବଡ଼ ବୈଜ୍ଞାନିକ ସଂସ୍ଥା ରହିଛି, ସେଠି ଯିଏ ଅଧିକା ମାର୍କ ରଖିଥାଏ ପରୀକ୍ଷାରେ, ସେମାନଙ୍କୁ ସେମାନେ ସିଲେକ୍ଟ ସାଧାରଣତଃ କରନ୍ତି ନାହିଁ। ସେମାନେ ଦେଖନ୍ତି ପିଲାଟିର ମୌଳିକ ଚିନ୍ତାଧାରା କ'ଣ ରହିଛି, ସିଏ କିପରି ଅଲଗା ଭାବରେ ଚିନ୍ତା କରିପାରୁଛି, ଗୋଟିଏ ପ୍ରୋବ୍ଲେମ୍ ସିଏ କେମିତି ଅଲଗା ପ୍ରକାରରେ ସଲ୍ଭ କରିପାରୁଛି। ତ ସେଇ ସବୁ ଜିନିଷକୁ ଆଧାର କରି ସେମାନେ ପିଲାକୁ ବାଛିଥାନ୍ତି। ତେଣୁ ଗୋଟେ ପିଲା ଆଗକୁ ଯିବାକୁ ହେଲେ ସ୍ପେସ୍ କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ ସିଏ ଇନୋଭେଟିଭ୍ ହେବା ଦରକାର, ନୂଆ ନୂଆ କଥା ଚିନ୍ତା କରିପାରୁଥିବା ଦରକାର। ତେଣୁ ସେଇ ଇନୋଭେସନ୍ ଦ୍ୱାରା ହିଁ ସେମାନେ ଆଗକୁ ଯାଇପାରିବେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଯଦି ଏହି ମହାକାଶର ଯେଉଁ ବର୍ତ୍ତମାନ ଚାରିଜଣ ବାୟୁବୀରଙ୍କର ନାଁ ଘୋଷଣା ହେଇଛି, ଯଦି ଆଗାମୀ ଦିନରେ ଏହା ସଫଳ ହୁଏ ତେବେ ନିହାତି ଭାବରେ ଭାରତ ଇତିହାସ ରଚିବ ଏବଂ ନିଜର ସ୍ୱତନ୍ତ୍ର ସ୍ପେସ୍ ଷ୍ଟେସନ କରିବା ଫଳରେ ଭାରତର ଆୟ ମଧ୍ୟ ବୃଦ୍ଧି ହେବ। ଏବଂ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ସାର୍ କହୁଥିଲେ କି ଯଦି ଆପଣମାନେ ବି ମଧ୍ୟ କ୍ୟାରିୟର କରିବାକୁ ଚାହାନ୍ତି ତାହେଲେ ଆପଣଙ୍କର ବେସ୍ ଷ୍ଟ୍ରଙ୍ଗ ହେବା ଦରକାର, ଆପଣ +2 ଲେବୁଲରୁ ସାଇନ୍ସ ପଢ଼ିବା ଦରକାର ଏବଂ ମୌଳିକ ଚିନ୍ତାଧାରା, ମୌଳିକ ଜ୍ଞାନ ଯେଉଁଭଳି ଭାବରେ ରହିଛି ତାକୁ ଯଦି ଆପଣମାନେ ଏନରିଚ୍ କରିପାରୁଛନ୍ତି ତାହେଲେ ନିହାତି ଭାବେ ଆପଣ ବି ଦିନେ ଦିନେ ଏଇ ଯେତେବେଳେ ଭାରତ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗଉଛି ଆପଣ ବି ତାର ସହଭାଗିତା କରିପାରିବେ। ଭୁବନେଶ୍ୱରରୁ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।